Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ହୋମ୍ ସାଇନ୍ସର, ଓକେ, ହୋମ୍ ସାଇନ୍ସର 2 ମାର୍କ ଆଉ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା। ଓକେ, କେଉଁ କେଉଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଉପଯୋଗୀ, ତାହା ଆଲୋଚନା କରିବା। ଓକେ, ଆଉ ଗୋଟେ ହେଉଛି, ଦେଖ ଦୋସ୍ତ, ତୁମେ ହୋମ୍ ସାଇନ୍ସର ସିଲାବସ୍କୁ ସମ୍ପୂର୍ଣ୍ଣ ଭାବେ କଭର୍ କରିଥାଅ ନ କରିଥାଅ, ଓକେ, ତାହାର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ପ୍ରଥମେ ଯେଉଁ 2 ମାର୍କ ଆଉ 3 ମାର୍କ ପ୍ରଶ୍ନ କହୁଛି, ତାକୁ ପ୍ରଥମେ ପଢ଼ିବ, ତାପରେ ତୁମେ ଆଉ ଯେଉଁ 2 ମାର୍କ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଦେବି, ତାକୁ ପଢ଼ିବ। ଓକେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ? କଷ କ୍ଷୀର, 2 ମାର୍କ, 2 ମାର୍କ ପ୍ରଶ୍ନ। ଓକେ, ପ୍ରଥମେ 2 ମାର୍କ ପ୍ରଶ୍ନ, କଷ କ୍ଷୀର। ନେକ୍ସଟ, ମୁଁ ପଢ଼ି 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 ଚାଲିବି, ତୁମେ ଖାଲି ଶୁଣୁଥାଅ। ଆନାଲଗସ୍ ରଙ୍ଗ, ମାନସିକ ଆୟ, ବସ୍ତ୍ର ଧୌତି ଉପକରଣ, ପେଲାଗ୍ରାର କାରଣ, ଅପରିହାର୍ଯ୍ୟ ଏମିନୋ ଅମ୍ଳ। ନେକ୍ସଟ, ଅତିସାରର କାରଣ, ଉଚ୍ଚତା ଓ ଓଜନରେ ବୃଦ୍ଧି, ପୁଷ୍ଟିସାରର ଆଧାର, ସଞ୍ଚୟର ଗୁରୁତ୍ୱ, କିଶୋରାବସ୍ଥାର ଅର୍ଥ, ଲୌହର ଅଭାବଜନିତ ରୋଗ। ଏଇଟା ଗଲା 2 ମାର୍କ, ଇମ୍ପୋର୍ଟାଣ୍ଟ 2 ମାର୍କ। ଓକେ, ଦେଖ ଦୋସ୍ତ, ଏହି ସବୁ 2 ମାର୍କ ଆଉ 3 ମାର୍କ, ଓକେ, ର ସବୁ ଆନ୍ସର୍କୁ ମୁଁ ଭଲ ଭାବରେ ମୋ ଦ୍ୱାରା ଯେତେ ହେବ ମୁଁ ବୁଝେଇକି ୟୁଟ୍ୟୁବରେ ଅପଲୋଡ଼ କରିଦେଇ ସାରିଛି ଆଉ ପ୍ଲେଲିଷ୍ଟ ମଧ୍ୟ ତିଆରି କରିଦେଇଛି, ତୁମେ ଯାଇକି ଦେଖିନେବ। ଓକେ, 3 ମାର୍କ ଏବେ ଦେଖିବା। 3 ମାର୍କ ପ୍ରଶ୍ନ, ଶୋଷଣ ଯନ୍ତ୍ର, କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ମାତୃ ଅପମୃତ୍ୟୁର କାରଣ, ଜୀବସାର କ ଅଭାବଜନିତ ରୋଗ, ଜୀବସାର ଉଁ। ଏହା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମେ ଏହାକୁ ପଢ଼ କିମ୍ବା ଯଦି ପଢ଼ି ସାରିଛ, ଭେରି ଗୁଡ୍। ଏତଦ୍ ବ୍ୟତୀତ ହୋମ୍ ସାଇନ୍ସର ଆଉ ଯେଉଁ ବି 2 ମାର୍କ ଓ 3 ମାର୍କ ଇମ୍ପୋର୍ଟାଣ୍ଟ ରହିଲା, ତାହାକୁ ମଧ୍ୟ ଏବେ ଦେଖିନେବା। ଓକେ, ମା କ୍ଷୀର ଛଡ଼ାଇବା, ଢାକର ପବନ ବାହାରିବା ପ୍ରକ୍ରିୟା କିମ୍ବା ବର୍ପିଂ କ'ଣ, ଓକେ, ଖୁଆଇବା ଉପକରଣ ଗୁଡ଼ିକର ଯତ୍ନ, ମାତୃଦୁଗ୍ଧର ସମତୁଲ୍ୟ କରିବା, ଦୈହିକ ପ୍ରତିରୋଧ ଶକ୍ତିର ପ୍ରକାରଭେଦ, ରୋଗ ପ୍ରତିରୋଧକ, ସ୍ତନ୍ୟପାନ ଓ କୃତ୍ରିମ ଖାଦ୍ୟ ଯୋଗାଣ, ଶିଶୁକୁ ଖାଦ୍ୟ ଖୁଆଇବା ଓ ମା କ୍ଷୀର ଛଡ଼ାଇବା। ଦେଖ ଦୋସ୍ତ, ଏଇଟାକୁ ଦେଖ, 8 ନମ୍ବର, ଶିଶୁକୁ ଖାଦ୍ୟ ଖୁଆଇବା ଓ ମା କ୍ଷୀର ଛଡ଼ାଇବା, ସହଜାତ ରୋଗ ପ୍ରତିରୋଧକ ଶକ୍ତି, ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି, ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ନିଷ୍କ୍ରିୟ ପ୍ରତିରୋଧକ ଶକ୍ତି, ଶିଶୁ ଅପମୃତ୍ୟୁ ହାର, ମାତୃ ଅପମୃତ୍ୟୁ ହାର। ଏହା ମୁଁ ଏଥିପାଇଁ ନେଇଛି, ଏମିତି ବି ପ୍ରଶ୍ନ ଆସିଥାଏ, ଶିଶୁ ପାର୍ଥକ୍ୟ ଦର୍ଶାଅ, ଶିଶୁକୁ ଖାଦ୍ୟ ଖୁଆଇବା ଓ ମା କ୍ଷୀର ଛଡ଼ାଇବା। ଓକେ, ସହଜାତ ପ୍ରତିରୋଧକ ଶକ୍ତି, ଅର୍ଜିତ ପ୍ରତିରୋଧକ ଶକ୍ତି। କିନ୍ତୁ ସହଜାତ ପ୍ରତିରୋଧକ ଶକ୍ତି କ'ଣ 2 ମାର୍କ ବି ଆସିବ, ଅର୍ଜିତ ପ୍ରତିରୋଧକ ଶକ୍ତି କ'ଣ 2 ମାର୍କ ବି ଆସିବ। ତୁମେ ଏମିତି ପଢ଼ିଲେ ତୁମର ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ଆସିଲେ ବି ଲେଖିପାରିବ, ଆଉ କ'ଣ ଖାଲି 2 ମାର୍କ ପଢ଼ିଲେ ବି ଲେଖିପାରିବ। ଓକେ, ଆବେଗିକ ସମସ୍ୟା। ଓକେ, ନେକ୍ସଟ ହେଉଛି କିଶୋର ଅବସ୍ଥାରେ ଯୌନଗତ ପରିବର୍ତ୍ତନ, କିଶୋରୀମାନଙ୍କର ସମସ୍ୟା ସମାଧାନରେ ପିତାମାତାଙ୍କର ଭୂମିକା ଇମ୍ପୋର୍ଟାଣ୍ଟ। ଓକେ, କିଶୋରୀମାନଙ୍କର ସମସ୍ୟା ସମାଧାନରେ ପିତାମାତାଙ୍କର ଭୂମିକା, ଦ୍ୱିଶର୍କରା, ପୁଷ୍ଟିସାର ଉତ୍ସ, ସ୍ନେହସାର ଶ୍ରେଣୀ ବିଭାଗ, କ୍ୟାଲସିୟମର କାର୍ଯ୍ୟାବଳୀ। ଓକେ, ଏହାଟା କ୍ୟାଲସିୟମ, ଲୌହର କାର୍ଯ୍ୟାବଳୀ, ଆୟୋଡିନ୍ ଅଭାବର ପ୍ରଭାବ। ନେକ୍ସଟ, ରକ୍ତହୀନତା, ଜୀବସାର କ ଅଭାବର ପ୍ରଭାବ, ଜୀବସାର ଘର ଉତ୍ସ, ରିକେଟ୍ସ। ଓକେ, ରିକେଟ୍ସ ରୋଗ କ'ଣ? ରକ୍ତ ଜମାଟ ବାନ୍ଧିବାର ଜୀବସାର କିମ୍ବା ରକ୍ତ ଜମାଟ କିପରି ବାନ୍ଧେ? ବେରି ବେରି ରୋଗ କ'ଣ? ଓକେ, ବେରି ବେରି, ଖାଲି ବେରି ବେରି ଦେଇଦେଇଥିବ। ଦେଖ ଦୋସ୍ତ, ଆମର କ'ଣ ପଲିଟିକାଲ ସାଇନ୍ସରେ ଯେମିତି ଗଣଭୋଟ କ'ଣ, ଗଣଯୋଗ କ'ଣ, ପ୍ରତ୍ୟାହାର କ'ଣ, କିମ୍ବା 73ତମ ସମ୍ବିଧାନ ସଂଶୋଧନ କ'ଣ। ଓକେ, ଆମର ଯେଉଁ ଏଜୁକେସନ୍ କ'ଣ ରହିଲା, ମୌଳିକ ଶିକ୍ଷା କ'ଣ, ଯେମିତି କ'ଣ କ'ଣ କାହାକୁ କୁହାଯାଏ, ନାସ୍ତିବାଦୀ ଶିକ୍ଷା କାହାକୁ କୁହାଯାଏ, ନାସ୍ତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ, ସେମିତି ଆସିନଥାଏ। ରକ୍ତହୀନତା, ଖାଲି ରକ୍ତହୀନତା ଦେଇଦେଇଥିବ, ତୁମେ ଲେଖିବ ରକ୍ତହୀନତା ବିଷୟରେ ଯାହା ହେବ। ସପୋଜ୍ କ'ଣ ରକ୍ତହୀନତା କ'ଣ ପ୍ରଶ୍ନ ପଡ଼ିଲା, ଏହାର ଉତ୍ତର ହେବ ଗୋଟିଏ, ରକ୍ତହୀନତା କ'ଣ। ଓକେ, ନେକ୍ସଟ, ରାଇବୋଫ୍ଲୋଭିନ୍ ଅଭାବର ପ୍ରଭାବ, ପେଲେଗ୍ରା କ'ଣ। ଓକେ, ନେକ୍ସଟ ପ୍ରଶ୍ନ, ଏଇଟା ଫସ୍ଫରସ୍ ଦୋଷ, ଫସ୍ଫରସ୍, ଅପରିହାର୍ଯ୍ୟ ଏମିନୋ ଅମ୍ଳ କ'ଣ, ପରିହାର୍ଯ୍ୟ ଏମିନୋ ଅମ୍ଳ, କ୍ୱାସିଓରକର କ'ଣ, ମାରାସ୍ମସ୍ କ'ଣ, ଚର୍ବି ଓ ତୈଳ। ଓକେ, ସରଳ ସ୍ନେହସାର କ'ଣ, ମିଶ୍ରିତ ବା ଯୌଗିକ ସ୍ନେହସାର କ'ଣ, ସ୍ଥୂଳ ଧାତୁ ସାର କ'ଣ, କ୍ଷୁଦ୍ର ଧାତୁ ସାର କ'ଣ, ଜଳ ଦ୍ରବଣୀୟ ଜୀବସାର କ'ଣ, ସ୍ନେହସାର ଦ୍ରବଣୀୟ ଜୀବସାର କ'ଣ, ଶୁଷ୍କ ବେରିବେରି କ'ଣ, ଆର୍ଦ୍ର ବେରିବେରି କ'ଣ, ଅଷ୍ଟିଓମାଲାସିଆ କ'ଣ, ଅଷ୍ଟିଓପୋରୋସିସ୍ କ'ଣ, ଏକ ଶର୍କରା କ'ଣ, ଦ୍ୱିଶର୍କରା କ'ଣ, ଜାନ୍ତବ ମଣ୍ଡ କ'ଣ, ମଣ୍ଡଦ କ'ଣ, ସରଳ ପୁଷ୍ଟିସାର କ'ଣ, ସଂଯୁଗ୍ମିତ ପୁଷ୍ଟିସାର କ'ଣ। ଓକେ, ଦେଖ ଦୋସ୍ତ, ଏହା ପାର୍ଥକ୍ୟ ମଧ୍ୟ ପଡ଼ିଥାଏ, ସେଥିପାଇଁ ମୁଁ ଏମିତି ଲେଖିଦେଇଛି। ନେକ୍ସଟ ପ୍ରଶ୍ନ, କୋଷଝିଲ୍ଲି କ'ଣ, ଅନ୍ତର୍ଜୀବକୀୟ ଜାଲିକା କ'ଣ, ରାଇବୋଜୋମ୍ କ'ଣ, ମାଇଟୋକଣ୍ଡ୍ରିଆ କ'ଣ, ଇମ୍ପୋର୍ଟାଣ୍ଟ ପୁରା। ମାଇଟୋକଣ୍ଡ୍ରିଆ କ'ଣ 3 ମାର୍କ ବି ଆସିଥାଏ, 2 ମାର୍କ ବି ଆସିଥାଏ। ଓକେ, ନେକ୍ସଟ, ଲାଇସୋଜୋମ୍ କ'ଣ, ସେଣ୍ଟ୍ରୋଜୋମ୍ କ'ଣ, ରକ୍ତର ଗଠନ କିମ୍ବା ରକ୍ତ ଗଠନ କିପରି ହୋଇଥାଏ, ଅଣୁଚକ୍ରିକା କ'ଣ, ଫାଗୋସାଇଟୋସିସ୍ କ'ଣ, ଗ୍ରାନ୍ୟୁଲୋସାଇଟ୍ କ'ଣ, ସନ୍ତୁରକ ଘଟକ ଏନ୍ଜାଇମ୍, ଏଇଟା ଏନ୍ଜାଇମ୍ ଦୋସ୍ତ। ଓକେ, ଟାଇପିଂ କଲାବେଳେ ଟିକେ ମିଷ୍ଟେକ୍ ହେଇଗଲା। ଓକେ, ଏନ୍ଜାଇମ୍ କ'ଣ, ବୃହଦନ୍ତ୍ର କ'ଣ, କୃମି ଗତି କ'ଣ? ଆଦିଜୀବକ ଓ କୋଷଜୀବକ କ'ଣ? ନେକ୍ସଟ, ନ୍ୟଷ୍ଟି କ'ଣ? ନିର୍ନ୍ୟଷ୍ଟି କ'ଣ? ରାଇବୋଜୋମ୍ କ'ଣ? ଲାଇସୋଜୋମ୍ କ'ଣ? ସେଣ୍ଟ୍ରୋଜୋମ୍ କ'ଣ? କ୍ରୋମୋଜୋମ୍ କ'ଣ? ଲୋହିତ ରକ୍ତ କଣିକା କ'ଣ? ଶ୍ୱେତ ରକ୍ତ କଣିକା କ'ଣ? ଲିମ୍ଫୋସାଇଟ୍ କ'ଣ? ମୋନୋସାଇଟ୍ କ'ଣ? ରକ୍ତରସ କ'ଣ? ରକ୍ତମସ୍ତୁ କ'ଣ? ଓକେ, ଇଓସିନୋଫିଲ୍ କ'ଣ? ବାସୋଫିଲ୍ କ'ଣ? ପାଚକ ରସ କ'ଣ? ଅଗ୍ନାଶୟ ରସ କ'ଣ? ପରିପାକ କ'ଣ ଏବଂ ବିଶେଷଣ କ'ଣ? ଚା ଦାଗ କ'ଣ? ଦାଗ କ'ଣ? ଲିପଷ୍ଟିକ୍ ଦାଗ କ'ଣ? ଓକେ, ଲିପଷ୍ଟିକ୍ ଦାଗ କ'ଣ? ନେକ୍ସଟ, ଘରେ ବସ୍ତ୍ର ଧୌତିର ବିଭିନ୍ନ ପ୍ରଣାଳୀ କ'ଣ କିମ୍ବା ଘରେ ବସ୍ତ୍ର ଧୌତିର ନିୟମ ଗୁଡ଼ିକ ବୁଝାଅ। ଓକେ, କେମିତି ବି ପ୍ରଶ୍ନ ଆସିପାରେ। ଏହାର ଉତ୍ତରକୁ ମୁଁ ଭଲ ଭାବରେ ବୁଝାଇକି ୟୁଟ୍ୟୁବରେ ଅପଲୋଡ଼ କରିଦେଇ ସାରିଛି, ତୁମେ ଖାଲି ଯାଇକି ଦେଖ। ସୁସଜ୍ଜୀକରଣ କ'ଣ? ରଙ୍ଗୀନ ପଶମ ବସ୍ତ୍ର ଧୌତି ସମୟରେ କି ପ୍ରକାର ଯତ୍ନ ନେବା ଆବଶ୍ୟକ? ଓକେ, ପଶମ ତନ୍ତୁର ଧୌତି ପଦ୍ଧତି କ'ଣ? ଦାଗ କ'ଣ? ଦାଗର ଶ୍ରେଣୀ ବିଭାଗ କର। ପାରିବାରିକ ଆୟର ଦିଗ। ପ୍ରକୃତ ଆୟ କ'ଣ? ପରିବାର ପାଇଁ ଅନୁରୂପକ ଆୟର ଆବଶ୍ୟକତା କ'ଣ? ଘରୋଇ ହିସାବ ରଖିବାର ଆବଶ୍ୟକତା କ'ଣ? ଓକେ, ଘରୋଇ ହିସାବ ରଖିବାର ଆବଶ୍ୟକତା କ'ଣ? ଘରୋଇ ହିସାବ କ'ଣ? ପ୍ରତ୍ୟକ୍ଷ ଆୟ କ'ଣ? ପରୋକ୍ଷ ଆୟ କ'ଣ? ପ୍ରାଙ୍ଗଙ୍କର ରଙ୍ଗଚକ୍ର କ'ଣ? ଓକେ, ପ୍ରାଙ୍ଗଙ୍କର ରଙ୍ଗଚକ୍ର କ'ଣ? ପ୍ରଗାଢ଼ତା କ'ଣ? ପରିକଳ୍ପନା କ'ଣ? ନେକ୍ସଟ, ମୌଳିକ ରଙ୍ଗ କ'ଣ? ଗୌଣ ରଙ୍ଗ କ'ଣ? ଇମ୍ପୋର୍ଟାଣ୍ଟ ଦୋସ୍ତ, ମୌଳିକ ରଙ୍ଗ କ'ଣ? ଗୌଣ ରଙ୍ଗ କ'ଣ? ଓକେ, କମ୍ପ୍ଲିମେଣ୍ଟାରୀ ମେଳ କ'ଣ? ସିଟ୍ କମ୍ପ୍ଲିମେଣ୍ଟାରୀ ମେଳ କ'ଣ? ଦେଖ ଦୋସ୍ତ, ଏହି 84ଟା ଏବେ ଯେଉଁ ଦେଖିଲ, 84ଟାର 2 ମାର୍କ କିମ୍ବା 3 ମାର୍କ ପ୍ରଶ୍ନ, ଏହାର ଉତ୍ତରକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇ ସାରିଛି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖ। ଓକେ, ଆଉ ହୋମ୍ ସାଇନ୍ସର ଷ୍ଟୁଡେଣ୍ଟ ମାନେ ଏହାର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ କିମ୍ବା ଅନ୍ୟ କୌଣସି 2 ମାର୍କ କିମ୍ବା ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଇଛି ଡିସ୍କ୍ରିପ୍ସନରେ, କେବଳ ହୋମ୍ ସାଇନ୍ସର ଷ୍ଟୁଡେଣ୍ଟ ମାନେ ଜଏନ୍ ହଉ। ଓକେ,